ଭାରତରେ ଚା'ର ବହୁଳ ବ୍ୟବହାର କରାଯାଇଥାଏ। ଚା' ବିନା ଲୋକଙ୍କର ଦିନ ଆରମ୍ଭ ହୋଇପାରେନାହିଁ। ଅଧିକାଂଶ ଲୋକଙ୍କର ସକାଳ ଆରମ୍ଭ ଚା' କପରୁ ହିଁ ହୋଇଥାଏ। କିନ୍ତୁ ବିଶେଷଜ୍ଞଙ୍କ ମତ ଅନୁଯାୟୀ ଏପରି କରିବା ଉଚିତ୍ ନୁହେଁ, କାରଣ ଏହା ଏସିଡିଟିକୁ ବଢ଼ାଇ ଦେଇଥାଏ। ତେଣୁ ଖାଲିପେଟରେ ଚା ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଖାଲିପେଟରେ ଚା ପିଇବା ଦ୍ୱାରା ଶରୀରର କ'ଣ ସବୁ କ୍ଷତି ହୋଇଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ଖାଲି ପେଟରେ ଚା ପିଇଲେ ମୁହଁର ବ୍ୟାକ୍ଟେରିଆ ଶରୀର ଭିତରକୁ ଚାଲିଯାଇ ଶରୀରର କ୍ଷତି କରିଥାନ୍ତି। ତା'ଛଡା ଚା'ରେ ଏମିତି ଏକ ରସାୟନ ଅଛି ଯାହା କୋଷ୍ଠକାଠିନ୍ୟ ଭଳି ସମସ୍ୟା ସୃଷ୍ଟି କରିଥାଏ। ଯଦି ଆପଣ ଚା ପିଉଛନ୍ତି, ତେବେ ସକାଳ ଜଳଖିଆ କରିବାର ଏକ ଘଣ୍ଟା ପରେ ପିଅନ୍ତୁ। ସେହିଭଳି କେବେ ହେଲେ ରାତିରେ ଶୋଇବା ପୂର୍ବରୁ ଚା ପିଇବେ ନାହିଁ, କାରଣ ଏପରି କରିବା ଦ୍ୱାରା ପେଟଜନିତ ସମସ୍ୟା ଦେଖାଯାଇଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ଚା ପିଇବାର ସଠିକ୍ ସମୟ ହେଉଛି ଖାଦ୍ୟ ଖାଇବାର ଏକ ଘଣ୍ଟା ପରେ। ଖାଲିପେଟରେ ଚା ପିଇବା ଦ୍ୱାରା ଶରୀରରୁ ଜଳୀୟ ଅଂଶ କମିଯାଇଥାଏ। ସେଥିପାଇଁ ଆପଣ ଚା ପିଇବା ସମୟରେ କିଛି ଜଳଖିଆ ଖାଇନେବା ଆବଶ୍ୟକ। ସେହିଭଳି ଏହା ଜରୁରୀ ନୁହେଁ କି ଆପଣଙ୍କ ସକାଳର ଆରମ୍ଭ ଚା'ରୁ ହୋଇଥିବା ଦରକାର। ଆପଣ ଚାହିଁଲେ ଚା ସ୍ଥାନରେ ଲେମ୍ବୁ ରସ ସହ କଳା ଲୁଣ ଓ ଗୋଲମରିଚ ଗୁଣ୍ଡ ମିଶାଇ ପିଇପାରିବେ। ଏହା ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଯଦି ଚା ପିଉଛନ୍ତି, ତେବେ ସକାଳୁ କିଛି ଖାଦ୍ୟ ଖାଇ ଚା ପିଅନ୍ତୁ। ଏପରି କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। Bureau report, ANS Odia.